ଓଡ଼ିଶା ଗସ୍ତରେ ଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପୁରୀ ଗସ୍ତରେ ଯାଇଛନ୍ତି ଏବଂ 2 ଦିନ ଧରି ପୁରୀରେ ସାଂସଦ ବିଧାୟକଙ୍କୁ ନେଇ ପ୍ରଶିକ୍ଷଣ ହେବ। ସଂଗଠନ ଓ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ପାଇଁ ହେବ ପ୍ରଶିକ୍ଷଣ। ତୃଣମୂଳ ସ୍ତରରେ ଲୋକଙ୍କ ସହ କେମିତି ମିଶିବେ, ଭଲ ଭାଷଣ କିଭଳି ଦେବେ ତା ଉପରେ ତାଲିମ ଦେବେ ବା ତାଲିମ ଦେବେ ନେତା ବା ତାଲିମ ଦେବେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ତାଲିମ ନେବେ ମଧ୍ୟ ନେତା।
ସ୍ୱାଗତ କରିବେ। ନବରଙ୍ଗପୁରର ମାନ୍ୟବର ବିଧାୟକ ଶ୍ରୀ ଗୋପ ଆମର ପ୍ରିୟ
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ନେଇ ମଧ୍ୟ ତାଲିମ ଦିଆଯିବ।
ଅଙ୍ଗବସ୍ତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିବା ସହିତ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ଜେପି ନଡ୍ଡା।
ବର୍ତ୍ତମାନ ବାଙ୍ଗିରିପୋଷିର ମାନ୍ୟବର ବିଧାୟକ,
ପୁରା ପୁରୀରେ ଚିତ୍ର କିଭଳି ରହିଛି, ଅଧିକ ଅପଡେଟ୍ ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଦେବାଶିଷ। ଦେବାଶିଷ, ପୁରା ଚିତ୍ର ଆମେ ଦେଖିବା ପାଇଁ ଚାହୁଁଛୁ ଏବଂ ବର୍ତ୍ତମାନ ସୁଦ୍ଧା ଜେପି ନଡ୍ଡା ପହଞ୍ଚି ସାରିଲେଣି ଏବଂ କିଭଳି ସଂଗଠନକୁ ମଜବୁତ କରିବା ଦିଗରେ କଣ କଣ ଗୁରୁମନ୍ତ୍ର ଆଜି ତାଙ୍କର ନେତା ମନ୍ତ୍ରୀମାନଙ୍କୁ ଦେବେ ଦେବାଶିଷ?
ବାଙ୍ଗିରିପୋଷିର ମାନ୍ୟବର ବିଧାୟିକା ସୁଶ୍ରୀ ସଞ୍ଜଳି ମୁର୍ମୁଙ୍କୁ ଅନୁରୋଧ, ଆମର ପ୍ରିୟ ଭାରତ ସରକାରଙ୍କ ରେଳ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ଦେଇକରି ସ୍ୱାଗତ କରିବେ।
ଦେଖନ୍ତୁ, ନିଶ୍ଚିତ ରୂପେ ଯାହାକି ବିଧାୟକ ଏବଂ ସାଂସଦଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଛି ବିଜେପିର ଏବଂ ଏହି କାର୍ଯ୍ୟକ୍ରମ ବିଧିବଦ୍ଧ ଭାବେ ଉଦ୍ଘାଟିତ ହୋଇଯାଇଛି। ପୁରୀରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ତମାମ ବିଧାୟକ ସାଂସଦ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଛେଣ୍ଡିପଦାର ମାନ୍ୟବର ବିଧାୟକ ଶ୍ରୀ ଅଗସ୍ତି ବେହେରାଙ୍କୁ ଅନୁରୋଧ କରୁଛି, ଆମ ପ୍ରିୟ ସାଂସଦ କେନ୍ଦ୍ରାପଡ଼ା ଏବଂ ଭାଜପାର ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ଯେବେ ଯେଉଁଭଳି ଭାବରେ ପୂର୍ବରୁ କୁହାଯାଇଥିଲା ଯେ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରାଯାଇଥାଏ କି କିଭଳି ଭାବରେ ସଂଗଠନ ସରକାର ମଧ୍ୟରେ ସମନ୍ୱୟ ସୃଷ୍ଟି କରାଯିବ, ସେ ନେଇ ଏହି କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତ କରାଯାଇଥାଏ।
ଛତ୍ରପୁରର ମାନ୍ୟବର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କୁ ଅନୁରୋଧ, ଆମ ଓଡ଼ିଶା ଭାଜପାର ପ୍ରଭାରୀ ଏବଂ ପୂର୍ବତନ ରାଜ୍ୟସଭା ସଦସ୍ୟ ଶ୍ରୀ ବିଜୟପାଲ ସିଂ ତୋମରକୁ ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ତେବେ ଦେଖିବାକୁ ଗଲେ ଆଜି ମଧ୍ୟ ସମାନ ଭାବରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏହାକୁ ଉଦ୍ଘାଟନ କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ସରକାରଙ୍କର ରାଜ୍ୟ ସରକାରଙ୍କୁ ଆଜି 10 ମାସ ପୂରିଛି, ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ନିର୍ବାଚନୀ ପ୍ରତିଶ୍ରୁତି ଯାହା ରହିଥିଲା ତାକୁ କିଭଳି ଭାବେ ପୂରଣ କରାଯାଇଛି ଏବଂ କ'ଣ ଆଉ ଆହୁରି କ'ଣ କରିବାର ଅଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ତାକୁ ଯେଉଁଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚାଯିବ ଏବଂ ସମାଜର ଶେଷ ବର୍ଗର ବ୍ୟକ୍ତି କିଭଳି ଭାବରେ ଏହି ଯେଉଁ ଲୋକାଭିମୁଖୀ ଯୋଜନାର ଲାଭ ପାଇପାରିବେ ସେ ନେଇ ଆଜି ଗୁରୁମନ୍ତ୍ର ଦେବେ ନଡ୍ଡା ଏବଂ ସେଥିରେ ସରକାରଙ୍କର ସହିତ ସଂଗଠନର ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରିବାକୁ କିଭଳି ଭାବରେ କାର୍ଯ୍ୟକ୍ରମ କରିବେ ସେ ନେଇ ମନ୍ତ୍ର ଦେବେ ନଡ୍ଡା।
କଳାହାଣ୍ଡିର ମାନ୍ୟବର ସାଂସଦ ଶ୍ରୀମତୀ ମାଲବିକା ଦେବୀଙ୍କୁ ଅନୁରୋଧ, ଆପଣ ରାଜ୍ୟର ସହ ପ୍ରଭାରୀ ଏବଂ ପୂର୍ବତନ ମନ୍ତ୍ରୀ ଛତିଶଗଡ଼ ବିଧାୟିକା ସୁଶ୍ରୀ ଲତା ଉସେଣ୍ଡିଜୀଙ୍କୁ ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ। ମାନ୍ୟବର ରାଜ୍ୟସଭା ସଦସ୍ୟ ଶ୍ରୀ ସୁଜିତ କୁମାରଙ୍କୁ ଅନୁରୋଧ କରୁଛି, ଆମ ନେତା ଶ୍ରୀ ଭି ସତୀଶ କୁମାରଜୀଙ୍କୁ ଅଙ୍ଗବସ୍ତ୍ର ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବେ।
ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ ଯେ ଯେତେବେଳେ ପ୍ରଥମ ଥର ପାଇଁ ସରକାର କରିଛି ବିଜେପି, କିନ୍ତୁ ସଂଗଠନ ସ୍ତରରୁ ଯଦି ଆମେ କହିବା ସଂଗଠନ ସ୍ତରରୁ କିଭଳି ଭାବରେ ଦଳକୁ ସୁଦୃଢ଼ କରାଯିବ ସେ ନେଇ ମଧ୍ୟ ଆଜି ଗୁରୁମନ୍ତ୍ର ଦେଇପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ୍ରୁଟି କ୍ଷମା ପ୍ରାର୍ଥନା କରୁଛୁ ଯାହା ତ୍ରୁଟି ହେଇଛି।
ତେବେ ଦେଖିବାକୁ ଗଲେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ମୁଖ୍ୟ ପର୍ଯ୍ୟବେସିତ ରହିବ, ମୁଖ୍ୟ ଏଜେଣ୍ଡା ରହିବ ଏବଂ ଏଥିରେ ପର୍ଯ୍ୟବେସିତ ରହିବ ଯେ ସରକାର ଏବଂ ସଂଗଠନ ମିଶିକରି କିଭଳି ଭାବରେ ତୃଣମୂଳ ସ୍ତରକୁ ଯିବେ ଏବଂ ତୃଣମୂଳ ସ୍ତରରେ କିଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚାଇବେ ଏବଂ କିଭଳି ଭାବେ ଶେଷ ବ୍ୟକ୍ତି, ସମାଜର ଶେଷ ବ୍ୟକ୍ତି କିଭଳି ଭାବରେ ଏହାର ଲାଭ ପାଇବେ ସେ ନେଇ ଆଜି ଗୁରୁମନ୍ତ୍ର ଦେବେ।
ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଅନୁରୋଧ କରୁଛି, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ।
ତା ଛଡ଼ା ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଜଗତ ପ୍ରକାଶ ନଡ୍ଡାଜୀ ଆଜି ଯେଉଁଭଳି ଭାବେ ସାଂସଦ ବିଧାୟକମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଆଗାମୀ ଦିନରେ କିଭଳି ଭାବରେ ଲୋକମାନଙ୍କର ବିଶେଷ ଭାବରେ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟା ଗୁଡ଼ିକୁ ସମାଧାନ କରାଯିବ ଏବଂ ଲୋକମାନଙ୍କ ପାଇଁ କିଭଳି ଭାବରେ କାମ କରାଯିବ ଯାହାଦ୍ୱାରା ଆଗାମୀ 4ରୁ 5 ଟର୍ମ ଓଡ଼ିଶାରେ କିଭଳି ଭାବେ ଶାସନ କରାଯିବ ସେ ନେଇ ମଧ୍ୟ ଆଜି ଗୁରୁମନ୍ତ୍ର ଦେବେ।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଆଜି ଏଇ ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶାର ବିଧାୟକ ସାଂସଦ ମାନଙ୍କର ଏ ପ୍ରଶିକ୍ଷଣ ବର୍ଗ ଏଇ ଯୋଉ ପବିତ୍ର ପରିସର ଶ୍ରୀ ସ୍ୱାମୀନାରାୟଣ ମୁଖ୍ୟ ମନ୍ଦିରରେ ଅନୁଷ୍ଠିତ ହେଉଛି, ଏଥିରେ ମାନନୀୟ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ଅନୁରୋଧ, ତାଙ୍କର ସ୍ୱାଗତ ଅଭିଭାଷଣ ରଖିବେ।
ତେଣୁ ନିଶ୍ଚିତ ରୂପରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ତମାମ ବିଜେପିର ବିଧାୟକ ସାଂସଦ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସଂଗଠନ ସ୍ତରରେ ମଧ୍ୟ ସମସ୍ତ ପଦାଧିକାରୀଙ୍କ କଥା କୁହନ୍ତୁ, ବିଜେପି ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି।
ମାନ୍ୟବର ଶ୍ରୀ ମନମୋହନ ସାମଲଜୀ।
ତେଣୁ ନିଶ୍ଚିତ ରୂପରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଏହି କାର୍ଯ୍ୟକ୍ରମ 2 ଦିନ ପର୍ଯ୍ୟନ୍ତ ରହିବ ଏବଂ ଦୁଇଟି ଦିନରେ ଚାରି ଚାରିଟି ସତ୍ର ରହିବ।
ସ୍ୱାମୀନାରାୟଣଙ୍କର ମୁଖ୍ୟ ମନ୍ଦିରରେ
ଏହି ଚାରୋଟି ସତ୍ରରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏହି କାର୍ଯ୍ୟକ୍ରମ ପ୍ରଥମ ସତ୍ରରେ ଯାହା ରହିଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଅଭିଭାଷଣ ରଖିବେ।
ଆଜି ଯେଉଁ ପ୍ରଶିକ୍ଷଣ ବର୍ଗ ସାଂସଦ ବିଧାୟକ ମାନଙ୍କର ଆଜି ଆରମ୍ଭ ହେଇଛି, ମୁଁ ସମସ୍ତଙ୍କୁ
ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ ବର୍ତ୍ତମାନ କାର୍ଯ୍ୟ ବା ଯେଉଁ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ବିଧିବଦ୍ଧ ଭାବରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଜେପି ନଡ୍ଡା ଏବଂ 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ବିଧାୟକ ଏବଂ ସାଂସଦମାନଙ୍କୁ ନିଜର ଅଭିଭାଷଣ ରଖିବେ, ନିଜର ଯାହାକି ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟକ୍ରମ ହେବ ସେ ନେଇ ସୁଚାରୁ ରୂପେ ସୂଚନା ଦେବେ ଏବଂ ଗୋଟେ ଦିଗ୍ଦର୍ଶନ ଦେବେ ସମସ୍ତ ବିଧାୟକ ସାଂସଦମାନଙ୍କୁ।
ସ୍ୱାଗତ କରୁଛି। ମିଡିଆ ସମସ୍ତେ ବାହାରକୁ ଯିବେ, ପ୍ରଶିକ୍ଷଣ ବର୍ଗ ଆରମ୍ଭ ହେଉଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମିଡିଆ ଭାଇମାନେ ବାହାରକୁ ଯିବେ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମିଡିଆ ଭାଇମାନେ ବାହାରକୁ ଯିବେ। ଆଜି ଏକ ଓଡ଼ିଶା ପ୍ରଦେଶର 2024 ନିର୍ବାଚନରେ ଆମର ସମସ୍ତ ସାଂସଦ, ସମସ୍ତ ବିଧାୟକ ମାନଙ୍କର।
ନିଶ୍ଚିତ ଭାବରେ ଦେବାଶିଷ, ତେବେ ଫୋକସରେ କଣ ରହିବ? ଫୋକସରେ ପଞ୍ଚାୟତ ନିର୍ବାଚନ ରହିବ କି?
ଦେଖନ୍ତୁ, ନିଶ୍ଚିତ ରୂପେ ପଞ୍ଚାୟତ ଏବଂ ପୌର ନିର୍ବାଚନ 2027 ମସିହାରେ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ବିଜେପିର କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରିବା, କିଭଳି ଭାବରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା। ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ହେଲେ ଉଭୟ ସରକାର ଏବଂ ସଂଗଠନ ପକ୍ଷରୁ ଯେଉଁଭଳି ଭାବରେ ଲୋକାଭିମୁଖୀ ଯୋଜନା ଅଛି, ସେ ଯୋଜନା ଗୁଡ଼ିକ ଲୋକଙ୍କ ପାଖକୁ ପହଞ୍ଚାଇବା ଏବଂ ଲୋକମାନେ ଯେଉଁ ଯୋଜନା ଗୁଡ଼ିକ କିଭଳି ଭାବରେ ଲାଭବାନ ହେଇପାରୁନାହାନ୍ତି ସେମାନଙ୍କୁ ଲାଭବାନ କରାଇବା ଏବଂ ସେ ନେଇ ତାହା ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ନିଶ୍ଚିତ ରୂପରେ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯିବ କି କିଭଳି ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିବେ, ଲୋକମାନଙ୍କ ପାଖକୁ ପହଞ୍ଚିବା ସହିତ ଯାହାକି ପୂର୍ବ ସରକାର ଯାହାକି କରିପାରିନଥିଲା ଯେଉଁ ଯୋଜନା ଗୁଡ଼ିକ, ସେ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ଏଇ ଯେଉଁ ନୂଆ ନୂଆ ଯୋଜନା ଯାହାକି ବିଜେପିର ମୁଖ୍ୟ ନିର୍ବାଚନୀ ପ୍ରତିଶ୍ରୁତି ରହିଥିଲା, ସେ ଯୋଜନା ଗୁଡ଼ିକ ପହଞ୍ଚାଇ କିଭଳି ଭାବରେ ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ନିଜକୁ ସଂଗଠିତ କରିବା, ସଂଗଠନକୁ ସଂଗଠିତ କରିବା, ତାହା ମୁଖ୍ୟ ଏଜେଣ୍ଡା ରହିବ। ଏବଂ ସେଇ ଦୃଷ୍ଟିରୁ ଯଦି ଆମେ କହିବା, ସେଇ ଦୃଷ୍ଟିରୁ ଆଜିର ଏଇ ଯେଉଁ ପ୍ରଶିକ୍ଷଣ ଶିବିର ରହିବ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ନଡ୍ଡା କ'ଣ ଉତ୍ତର ରଖୁଛନ୍ତି, କ'ଣ କହୁଛନ୍ତି, ସାଂସଦ ବିଧାୟକମାନଙ୍କୁ କ'ଣ ପ୍ରଶ୍ନ କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା କହି ରଖିବାକୁ ପଡ଼ିବ ଯେ ପୂର୍ବରୁ ମଧ୍ୟ ଜଗତ ପ୍ରକାଶ ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, କିଛି ଟାସ୍କ ମଧ୍ୟ ଦେଇଥିଲେ ବିଧାୟକ ସାଂସଦମାନଙ୍କୁ। ସେ ଟାସ୍କ ନେଇ କ'ଣ ପ୍ରଶ୍ନ ପଚାରୁଛନ୍ତି ତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ତାର ଉତ୍ତର କ'ଣ ରଖୁଛନ୍ତି ବିଧାୟକ ସାଂସଦ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯାହା ସୂଚନା ରହିଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ବିଧାୟକ ସାଂସଦମାନଙ୍କୁ ବର୍ତ୍ତମାନ ନିଜର ଅଭିଭାଷଣ ଦେବା ଆରମ୍ଭ କରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାଶିଷ ତମାମ ଆଲୋଚନା ପାଇଁ। ଦେବାଶିଷ ସାମଲ ପ୍ରତିନିଧି ପୁରୀରୁ ଯୋଡ଼ି ହୋଇଛନ୍ତି। ଯାହା ସୂଚନା ସେ ମଧ୍ୟ ଦେଉଥିଲେ କି ବିଜେପିର ପ୍ରଶିକ୍ଷଣ ଶିବିରରେ ବିଧାୟକ, ସାଂସଦ, ନେତା ଏବଂ ତମାମ କର୍ମୀଙ୍କୁ ନଡ୍ଡାଙ୍କର ଗୁରୁମନ୍ତ୍ର ରହିବ। ବିଭିନ୍ନ ପ୍ରସଙ୍ଗ ରହିଛି, ତୃଣମୂଳ ସ୍ତରରେ କେମିତି ଲୋକଙ୍କ ସହିତ ମିଶିବା ସେ ନେଇ ମଧ୍ୟ ତାଲିମ ଦିଆଯିବ। ଏହା ସହିତ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହିତ ସଂଗଠନକୁ ଆହୁରି କିଭଳି ସୁଦୃଢ଼ କରାଯିବ, ଏହା ସହିତ ଫୋକସରେ ପଞ୍ଚାୟତ ନିର୍ବାଚନ ମଧ୍ୟ ରହିବ ବୋଲି ଯାହା ପ୍ରତିନିଧି ସୂଚନା ଦେଉଥିଲେ।